ନମସ୍କାର ସାଙ୍ଗମାନେ, ଆଜିକାର ଭିଡ଼ିଓରେ ଆମେ ଦେଖିବା ପ୍ରେମ କୁମାର ଓ ଶ୍ରୀମାନ ସୁରଦାସର ଦ୍ୱିତୀୟ ଦିନର ବକ୍ସ ଅଫିସ୍ କଲେକ୍ସନ୍। ପ୍ରଥମେ ଦେଖିବା ଫିଲ୍ମ ଶ୍ରୀମାନ ସୁରଦାସ, ଯାହାକି ବାବୁସାନଙ୍କର। ଫିଲ୍ମଟି 70ଟି ସ୍କ୍ରିନ୍ରେ ରିଲିଜ୍ ହେଇଛି। ଆମ ଲାଷ୍ଟ ଭିଡ଼ିଓରେ ଆମେ କହିଥିଲୁ ଯେ ଏହି ଫିଲ୍ମଟି ଟୋଟାଲ ଉପରେ ପ୍ରଥମ ଦିନରେ 70ରୁ 75 ଲକ୍ଷ ଟଙ୍କା କମେଇଛି। ମାତ୍ର ଦ୍ୱିତୀୟ ଦିନରେ ଫିଲ୍ମର କଲେକ୍ସନ୍ ଟିକେ କମିଛି ଏବଂ 65 ଲକ୍ଷ ଟଙ୍କାର ରୋଜଗାର ଫିଲ୍ମ କରିଛି। ତେଣୁ ଦୁଇ ଦିନର ଟୋଟାଲ ବକ୍ସ ଅଫିସ୍ କଲେକ୍ସନ୍ ହେଇଯାଇଛି 1 କୋଟି 35 ଲକ୍ଷ ଏବଂ ଫିଲ୍ମଟି ବ୍ଲକବଷ୍ଟର କ୍ୟାଟେଗୋରୀରେ ଆସୁଛି। ଦ୍ୱିତୀୟ ପକ୍ଷରେ ଦେଖିବା ପ୍ରେମ କୁମାର କଥା। ପ୍ରେମ କୁମାର 75ରୁ 80ଟି ସ୍କ୍ରିନ୍ରେ ରିଲିଜ୍ ହେଇଥିଲା। ଶେଷ ଭିଡ଼ିଓରେ ଆମେ କହିଥିଲୁ ପ୍ରଥମ ଦିନରେ 80 ଲକ୍ଷ ଟଙ୍କା ଫିଲ୍ମ ରୋଜଗାର କରିଛି ଏବଂ ଦ୍ୱିତୀୟ ଦିନରେ ଫିଲ୍ମଟି 70 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିବାକୁ ସମର୍ଥ ହେଇଛି। ତେଣୁ ଫିଲ୍ମଟିର ଟୋଟାଲ ଦୁଇ ଦିନର ବକ୍ସ ଅଫିସ୍ କଲେକ୍ସନ୍ ହେଇଯାଇଛି 1 କୋଟି 50 ଲକ୍ଷ ଓ ଫିଲ୍ମଟି ଏକ ବ୍ଲକବଷ୍ଟର ହେଇଛି। ତେଣୁ ଦ୍ୱିତୀୟ ଦିନର କଲେକ୍ସନ୍ ଦେଖିଲା ପରେ ଟୋଟାଲ କଲେକ୍ସନ୍ରେ ପ୍ରେମ କୁମାର ପୁଣି ଥରେ ବିଜୟୀ ହେଇଛି 1 କୋଟି 50 ଲକ୍ଷରେ ଏବଂ ବାବୁସାନ ଟିକେ ପଛରେ ଅଛନ୍ତି। ଏହି ନ୍ୟୁଜ୍ଟି ଆମେ ଓଡ଼ିଆ ବକ୍ସ ଅଫିସ୍ ନ୍ୟୁଜ୍ ୱେବସାଇଟ୍ରୁ ପାଇଛୁ। ଆପଣ ମଧ୍ୟ ଡେସ୍କ୍ରିପସନ୍ର ଲିଙ୍କ୍ ଦେଖିକି ଏହି ବିଷୟରେ ଜାଣିପାରିବେ। ତେଣୁ ଆଗାମୀ ବକ୍ସ ଅଫିସ୍ କଲେକ୍ସନ୍ ଜାଣିବା ପାଇଁ ଏହି ଦୁଇଟି ଫିଲ୍ମର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଧନ୍ୟବାଦ।